ମୋ ପୁଅ ବୋହୂ ଏଇଠି ରହିବେ।
କିଏ ମନା କଲା? ତମ ପୁଅ ତମ କତିରେ ରହୁ। ଏ ଟୋକା, ଦେ ମୋ ଟଙ୍କା ଦେ।
ଏଣ୍ଡ୍ରୁ ଭାଇ, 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 ମୋ କଥା ଟିକେ ଶୁଣ, ଶୁଣ, ଶୁଣ।
ମୁଁ ତମ ସମସ୍ତଙ୍କୁ ଚାଲାକି ଜାଣି ସାରିଲିଣି। ମୋର ଦରକାର ନାହିଁ ତୁ ଟଙ୍କା।
ଏଣ୍ଡ୍ରୁ ଭାଇ, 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 ମୋ କଥା ଟିକେ ଶୁଣ। ଏଣ୍ଡ୍ରୁ ଭାଇ,
ଖଡ଼ ଖଡ଼ିଆ 2000 ଗୋଲାପୀ ନୋଟ ତୋ 14 ପୁରୁଷରେ କିଏ ଦେଖିଥିଲେ? ବେ ଟଙ୍କା ଦଉ ଦଉ ନାଇଁ ପକେଟରେ ପୁରେଇ ସାରିଲୁଣୁ।
ଏଣ୍ଡ୍ରୁ ଭାଇ, ମୋ କଥା ଟିକେ ଶୁଣ।
ମୁଁ କିଛି ଶୁଣିବି ନାହିଁ। ମୁଁ ସାପ, ମୋର କାନ ନାହିଁ। ଏ ଛଟିକି ଟୋକି, ଦେ ମୋ ମୁଦି ଦେ, ଦେ ମୋ ଚେନ୍ ଦେ।
ଏଣ୍ଡୁରି ଭାଇ, ଭାଇ, ମୋ କଥା ଟିକେ ଶୁଣ। ଭାଇ,
ଏଲ ମୁଦି କାହିଁ? ମୁଦି
ଏଣ୍ଡୁରି ଭାଇ, ମୋ କଥା ଟିକେ ଶୁଣ, ମୁଁ କଣ କହୁଛି।
ଇଲ ପିନ୍ଧି ସାରିଲାଣି। ଦେ ଦେ ମୋ ମୁଦି ଦେ, ଦେ। 7.5 ଟଙ୍କା ଅର୍କେ ମାଲ ପିନ୍ଧିବା ଲୋକ, ତମେ ପୁଣି ସୁନା ମୁଦି ପିନ୍ଧିବ?
ଏଣ୍ଡୁରି ମହାନ୍ତି,
ଏଣ୍ଡୁରି ମହାନ୍ତି ସବୁ ସହନ୍ତି। ତା ଘାଟିରେ ଯିଏ ହାତ ମାରନ୍ତି ତା ମୂଳ ଉପାଡ଼ି ଦିଅନ୍ତି। ତମେ ମାନେ ଖାଲି ମୋ ଘାଟିରେ ହାତ ମାରିଛ, ମୋ ଭଉଣୀ ଖୁସିରେ ବି ନିଆଁ ଲଗେଇ ଦେଇଛ। ତମକୁ ମୁଁ କାହାରିକୁ ଛାଡ଼ିବି ନାହିଁ, ତମ ଗେଣ୍ଡୁ ହୁଗାଳି ଦେବି। ଆସୁଛି ନା ଭାଇ, ଏଗୁଡ଼ା ନମସ୍କାର ପାଇବା ଯୋଗ୍ୟ ନୁହନ୍ତି। ନା ନା, ଆଉ ହେଇପାରିବ।
ଏଣ୍ଡୁରି ଭାଇ,
ଦେଖିଲ, ଦେଖିଲ ପାର୍ବତୀ, ତମର ଏଇ କୁଳାଙ୍ଗାର ପୁଅଟା ପାଇଁ ସେ ଏଣ୍ଡୁରି ପାହାନ୍ତି କେମିତି ମୋ 14 ପୁରୁଷକୁ ଉଜାଳି ଦେଇଗଲା।
ଏଇ, ତମେ କଣ ଜାଣିନ, ପର ଲୋକଙ୍କ କଥା ଶୁଣିଲେ ଘର ଭାଙ୍ଗେ? ମୁଁ ଯାଉଛି, ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରକୁ ନେଇଯିବି।
କିଏ ହୁଅ? ଏମାନଙ୍କ ସ୍ଥାନ ଘର ଭିତରେ ନୁହେଁ, ଘର ବାହାରେ। ଚୁପ୍! ବାପା ବୋଲି ଡାକିବାକୁ ତୋତେ ଟିକେ ଲାଜ ଲାଗୁନି? ବାପର ମାନ ମହତକୁ ପଦାରେ ପକେଇ ଦେଇ ସାରିଲା ପରେ ଆହୁରି ବାପା ଡାକୁଛ, ବାପା।
ନାଇଁ ବାପା, ଏଥିରେ ତାଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ମୋର। ଆପଣ ଯାହା ଦଣ୍ଡ ଦବା କଥା ମତେ ଦଣ୍ଡ ଦିଅନ୍ତୁ।
ଖୁବ ସୁନ୍ଦର ଆକ୍ଟିଂ କରୁଛ, ଏବେ ଭୁଲ ସ୍ୱୀକାର କରୁଛ, ଦଣ୍ଡ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛ। କିନ୍ତୁ ଯେତେବେଳେ ଘରେ ପାଦ ଚାବିଯିବ, ସ୍ୱାମୀକୁ ଧରି ପ୍ରତିଦିନ ଘରେ ହଙ୍ଗାମା କରିବ।
ନାଇଁ ଛବି, ମୁଁ ସେମିତି କିଛି ବି କରିବିନି।
ତମ ଭଳି ଚାଲୁ ଝିଅମାନଙ୍କୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି। ବାପା ମାଙ୍କର ଟଙ୍କା ବଞ୍ଚେଇବାକୁ ହ୍ୟାଣ୍ଡସମ୍ ଟୋକାମାନଙ୍କୁ ପଟେଇ ବାହା ହବା ଆଜିକାଲି ତମ ଭଳି ଚାଲୁ ଝିଅମାନଙ୍କର ଗୋଟାଏ ପଲିସି।
ଛବି, ଭୁଲ କହିଲ ଛବି। ପଲିସି ନୁହଁ, ପଲିସି ନୁହଁ, ବିଜନେସ୍। ଆରେ ଭାଇ ଯେ ବଧୂ ନିରୁପମାଙ୍କର ପ୍ରଥମ ସ୍ୱାମୀ, ତାର ଗ୍ୟାରେଣ୍ଟି କଣ? ଏମାନେ ଟୋକା ପଟେଇ ସ୍ୱାର୍ଥ ହାସଲ କରିବାର ମାହିର। 10 କୋଟି ଟଙ୍କାକୁ ବକରା ବନେଇବେ, କିନ୍ତୁ ବାହା ହେବେ ଜଣକୁ। ମତେ ତ ଲାଗୁଛି ଇଏ ଚାଲୁ ଝିଅଟା ଗୋଟାଏ ବେଶ୍ୟା। ଏ ଭାଇ,
କଣ ହେଲା? ତୁ ମୋ ଉପରକୁ ହାତ ଉଠେଇ ଦେଲୁ? ମାରି ମତେ, ମାର, ମାର ମତେ।
ମୋ ଉପରକୁ ହାତ ଉଠାନା କହୁଛୁ ଭାଇ।
ବୋଉ, ଏଇଟା କିଛି ମାରୁ ମାରୁ ମାରିଦେବି। ଏଇଟା ଏତେ ସାହସ, ଇଏ ସାନ ହେଇ ବଡ ଭାଇ ଉପରକୁ ହାତ ଉଠେଇବ? ମାର, ମାର ମତେ, ମାର ମତେ। ତମେ ରୁହରେ ଯାଉ। ମୁଁ ଏମିତି କଣ ଭୁଲ କରିଦେଇଛି ଯେ ଏଇଟା ସାନ ହେଇ ବଡ ଭାଇ ଉପରକୁ ହାତ ଉଠେଇବ? ମାର।
ମରିଯାନ୍ତୁ, ମରିଯାନ୍ତୁ ସେ ଦିଟା। ତମେ ଯଦି ସହି ନ ପାରୁଛ, ତାହେଲେ ସେମାନଙ୍କ ସାଙ୍ଗରେ ତମେ।
ବୋଉର କଣ ହେଲା?
ଏ ଛବି, ବିବେକ, ଆରେ ତମ ବୋଉଟା ଏମିତି ଛଟପଟ ହଉଛି କାହିଁକି? ଆରେ ଟିକେ ଦେଖରେ, ତା ନହେଲେ ସିଏ ମରିଯିବ। ମରୁ ସେଇଟା, ସେଇଟାର ମୁହଁ ପାଇଁ ଆଜି ଏଇଟା ଏମିତି ଭୁଲ କଲା ଯେ ଆମ ସ୍ୱପ୍ନକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲା। ଏ ଛବି, ଆ ଆମ ସାଙ୍ଗରେ।
ରହ, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି। ରହ, ସାଙ୍ଗେ ସାଙ୍ଗେ ପାଣି ନେଇ।
ମୋ ସ୍ତ୍ରୀକି ପାଣି ଦବାର ଅଧିକାର ତୋର ନାହିଁ, ନାହିଁ ତୋର।
କଣ ହଉଛି ତୋର? କଣ ହଉଛି କହ ମତେ। ହଁ, ଚାଲ ମୋ ସହିତ ମେଡିକାଲ ଚାଲ। ତୋତେ ମେଡିକାଲ ଯିବି, ତୋର କିଛି ହବନି। ଚାଲ ମୋ ସହିତ। ହ୍ୟାଲୋ, କଣ ହଉଛି କହ ମତେ।
ପାଣି ଦିଅ।
ପାର୍ବତୀ, ପାର୍ବତୀ!
ବାପା, ବୋଉର କଣ ହେଲା?
ସେ କିଛି କହୁନାହାନ୍ତି କାହିଁକି?
ବାପା, ତମେ କିଛି କହୁନ କାହିଁକି?
ମୋ ସ୍ତ୍ରୀ ପାର୍ବତୀଟା ମରିଗଲା।
ନା!
ପୁଅ ବାହାଘର କରିବ, ଘରକୁ ବୋହୂ ଆଣିବ, ଗୋଡ଼ ଉପରେ ଗୋଡ଼ ପକେଇ ବସିବ, ବୋହୂର ହାତ ରନ୍ଧା ସାତ ତିଅଣ ନଅ ଭଜା ଖାଇବ। ସଞ୍ଜବେଳେ ଗୋଡ଼ ବିନ୍ଧୁଛି, ବୋହୂର ହାତ ମୋଡ଼ା ଖାଇବ। କହୁଥିଲା ମୋବାଇଲରୁ ବମ୍ପର ଶାଢ଼ୀ କିଣିବ। ଏଇ କିଛି ସମୟ ପୂର୍ବରୁ, ପିଲାମାନଙ୍କ ସହିତ ପିଲା ହେଇ ସିଏ ନାଚୁଥିଲା, ନାଚୁଥିଲା, ସେ ନାଚୁଥିଲା। ହେଲେ କଣ କଲୁ ତୁ?
ବାପା,
କଣ କଲୁ ତୁ?
ବାପା,
ବୁଢ଼ୀଟାକୁ ମାରିଦେଲୁ।
ନାଇଁ ବାପା, ନାଇଁ। ସେମିତି କହି ମୋ ଦେହରେ ମାତୃହତ୍ୟାର ଦୋଷ ଲଗାଉନି ବାପା। ଏ ତମେ କଣ ଜାଣିନ ମୋ ବୋଉକୁ ମୁଁ କେତେ ଭଲ ପାଏ? ସିଏ ପରା ମୋ ଜୀବନ।
ଜୀବନର ଜୀବନ ନେଇଗଲା ପରେ ଏଠି ଛିଡା ହେଇଛୁ କେମିତି? ବାହାରିଯା, ବାହାରିଯା ଏଠୁ, ବାହାରିଯା ଏଠୁ।
ତମେ ଯାହା କହିବ ମୁଁ ମାନିବି ବାପା, ହେଲେ ମୋ ବୋଉର ଶବକୁ ମତେ ମଶାଣି ପର୍ଯ୍ୟନ୍ତ ନବାକୁ ଦିଅ। ବଡ଼ ପୁଅ ହିସାବରେ ତା ମୁହଁରେ ନିଆଁ ଦବାର ସୁଯୋଗ ଦିଅ ବାପା।
ହାର୍ଟ ରୋଗୀଟାକୁ ଔଷଧ ଟିକେ ତ ଦେଇପାରିଲୁନି, ତାକୁ କାନ୍ଧରେ ବୋହି ମଶାଣିକୁ ନେଇଗଲେ, ତା ମୁହଁରେ ଟିକିଏ ନିଆଁ ଦେଇଦେଲେ ସିଏ କଣ ଜୁଇ ନିଆଁରୁ ଉଠି ଆସିବ ନା ତା ପାଇଁ ମୋ ଆଖିରୁ ଝରୁଥିବା ଧାର ଧାର ଲୁହକୁ ସିଏ ପୋଛି ଦବ? ମୁଁ ପୋଛି ଦବ, ସେ ପୋଛି।
ବାପା,
ଚାଲ ଏଠୁ।
ଏ ଯିବିନି,
ଚାଲି ଯା ଏଠୁ।
ଏ ଜମା ଏଠୁ ଯିବିନି।
ମାରିଦେବି।
ଦେଖ ବିନୋଦ, ବାପା ଖୁବ ଜୋର ରାଗିଛନ୍ତି। ତମେ ଏଠି ରହିଲେ ସେ ଆହୁରି ରାଗିବେ। ଏଠି କିଛି ଅଘଟଣ ଘଟିବା ପୂର୍ବରୁ ଚାଲ ଆମେ ଏଠୁ ଚାଲିଯିବା।
ନିରୁ, ଏମିତି ସବୁ କାହିଁକି ହେଲା? ଏ କୋଉ ପାପର ଦଣ୍ଡ ମୁଁ ଭୋଗୁଛି? ମୋ ବୋଉଟା ମରିଗଲା ନିରୁ, ମୋ ବୋଉଟା ମରିଗଲା।
ଏଇ, ତୋତେ କହିଥିଲି ନା ମୋ ସ୍ତ୍ରୀ କି ତୁ ଛୁଇଁବୁନି ବୋଲି?
ବାପା, ବାପା,
କାହିଁକି ଛୁଇଁଲୁ ବେ? କାହିଁକି ଛୁଇଁଲୁ ବେ? ବେ, କାହିଁକି ଛୁଇଁଲୁ ବେ?
ଅଟକିଗଲ କାହିଁକି ବାପା? ଏ ବାଡ଼େଇ ବାଡ଼େଇ ତ ପିଠି ଫଟେଇ ଦେଲ। ଏ କଲିଜାରୁ ଫାଟି ରକ୍ତ ଝରିବା ପର୍ଯ୍ୟନ୍ତ ବାଡ଼ାଉ ମତେ।
କେବଳ ତାଙ୍କୁ ନୁହଁ, ମତେ ବି ବାଡ଼ାନ୍ତୁ, କାରଣ ଆଜିର ଏ ଘଟଣା ପାଇଁ ମୁଁ ବି ଦାୟୀ। ମୁଁ ଗୋଟେ ଅଲକ୍ଷଣୀ, ମୁଁ ଗୋଟେ ଡାହାଣୀ।
ଏ ବାଡ଼ାଉ ବାପା, ଏ ବାଡ଼ାଉ ମତେ।
ବାଡ଼େଇବି, ବାଡ଼େଇ ବାଡ଼େଇ ମାରିଦେବି ତତେ। ତୁ ମୋ ସ୍ତ୍ରୀର ହତ୍ୟାକାରୀ।
ନାଇଁ ବାପା।
ତୁ ଗୋଟେ ମାର ହତ୍ୟାକାରୀ।
ନାଇଁ।
ଏ ସମାଜରେ ତୋର ବଞ୍ଚି ରହିବାର ଅଧିକାର ନାହିଁ। ମାରିଦେବି।
ଦେଖୁଛ, ଦେଖୁଛ ବାପା, ଏଇ ଦେଖୁଛ ମୋ ବୋଉକୁ? ଏବେ ବି ମୋ ଉପରେ ତାର ମମତା ଯାଇନି। ଏ ବୋଉ, ହ୍ୟାଲୋ, ତୁ ପରା କହୁଥିଲୁ ଏ ପିଲାମାନେ ଯେତେ ବଡ଼ ହେଲେ ବି ମାର ପଣତକାନି ସେମାନଙ୍କ ପାଇଁ କେବେ ବି ଛୋଟ ହେଇଯାଏନି। ଆଜି କେମିତି ଛୋଟ ହେଇଗଲା ଲୋ? ଏ କେମିତି ଅଧା ବାଟରେ ଅଟକି ଗଲା? ଏଇ ଦେଖ ଲୋ ବୋଉ, ଏଇ ଦେଖେ, ହେ ବାପା କେମିତି ବାଡ଼େଇ ବାଡ଼େଇ ପିଠି ଫଟେଇ ଦେଇଛନ୍ତି। ହେ ଭାରି କଷ୍ଟ ହଉଛି ଲୋ ବୋଉ। ହେ ବୋଉ, ତୁ କିଛି କହୁନୁ କାହିଁକି? ତୁ କଣ ଜାଣିନୁ ତୋ ବଡ଼ ପୁଅ ମାଡ଼ ଖାଉଛି, ଏ ତୋ ଗେହ୍ଲା ପୁଅ କାନ୍ଦୁଛି ଲୋ? ଏ ତୁ ପରା କହୁଥିଲୁ ପିଲାମାନେ ମାଡ଼ ଖାଇଲା ବେଳେ ମା ଯଦି ଚୁପ୍ ହେଇଯାଏ, ହେ ମାର ପଣତ କାନି ଯଦି ଅଧା ବାଟରେ ଅଟକି ଯାଏ, ତାହେଲେ କିଏ, ହେ କିଏ ପୋଛି ଦବ ଆଖିର ଲୁହ?